ଦଳିଦେଲା ଦନ୍ତା। ଢେଙ୍କାନାଳ ଗେଙ୍ଗୁଟିଆ ଲେଭେଲ କ୍ରସିଂ ନିକଟରେ ଜଣକୁ ହାତୀ ମାରିଦେଇଛି। ମୃତକ ହେଲେ ସୁଶାନ୍ତ ବେହେରା। ଭୋରୁ ଭୋରୁ ସେ ମଜୁରିଆ କାମ କରିବାକୁ ଯାଉଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ତେବେ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ କାମାକ୍ଷାନଗର ଢେଙ୍କାନାଳ ରାସ୍ତା ଅବରୋଧ କରିଥିଲେ। ବନ ବିଭାଗ ପକ୍ଷରୁ 40,000 ଟଙ୍କା ଏବଂ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ପରେ ହଟିଛି ଆନ୍ଦୋଳନ।
ରେଲୱେ କ୍ରସ୍ ପାଖରେ ପାସ୍ କରିକିରି ହାତୀ ଏଇଠି ତାକୁ ମାରିଲା। ଆଉ ଆମ ଗାଁରେ ପ୍ରାୟ 4 ମାସ ହେଲା ହାତୀ ରହିଲେଣି। ଆଉ ଯାହା ସରକାର ତରଫରୁ କିଛି ସାହାଯ୍ୟ ଯଦି ମିଳିବ, ସେ ଚଳିବ, ତାର ପିଲା ଛୁଆ ନେଇକି ଚଳିବ ସେ। ଆଉ
ସବୁବେଳେ ତ ହାତୀ ଏଇ ଗାଁରେ ପୁରା ରୋଳା ଦୋଳା କରୁଛି। ଆଗରୁ ବି ଲୋକଙ୍କୁ ମାରିଥିଲା, ଏବେ ବି ମୋ ଦିଅର ଜଣେ ହବ, ତାଙ୍କୁ ବି ମାରିଦେଲା, ତାଙ୍କୁ ଛାଡ଼ିଲା। ସରକାର ହାତୀକୁ କୁଆଡ଼େ ନିଅନ୍ତୁ, ନହେଲେ ନାହିଁ ଆମ ପାଇଁ କିଛି ବ୍ୟବସ୍ଥା କରନ୍ତୁ।
ଭାଇନାମାନେ କହିବେ, କିନ୍ତୁ ଆଜି ଏଇ ଲାଇନ୍ରେ ହାତୀର ଗତାଗତ ଆମ କର୍ଣ୍ଣଗୋଚର ହୋଇନଥିଲା। ମୁଁ ସ୍କ୍ୱାଡ଼ମାନଙ୍କୁ ସେ ଅନ୍ୟ ଲାଇନ୍ରେ ସେମାନଙ୍କୁ ଦେଇଥିଲି। ଯେହେତୁ ଆଜି ମୁଁ ଶୁଣିଲି ଲୋକମାନେ ମୋତେ ଆପତ୍ତି ଅଭିଯୋଗ କଲେ, ତାଙ୍କର କଥାକୁ ରଖିକିରି ଏଇ ଲାଇନ୍ର ସ୍କ୍ୱାଡ଼ ପର୍ସନ୍ ଦେବି, ସେମାନେ ଡ୍ୟୁଟି କରିବେ ଆଉ ଲୋକମାନଙ୍କୁ ପ୍ରୋଟେକ୍ସନ୍ ଦେବେ।